36 ଅଧିକାରୀଙ୍କ ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଉତ୍ତର ନିର୍ଦ୍ଧାରିତ ସମୟରେ ନ ଦେବାରୁ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ କଟକ ଜିଲ୍ଲାରୁ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ସମ୍ପର୍କରେ ତଦନ୍ତ ନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଉତ୍ତର ନ ଦେବାରୁ ନିଆଗଲା ଆକ୍ସନ। ତେବେ କାମରେ ଅବହେଳା କରିଥିବାରୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ। ପ୍ରଥମେ 91 ଜଣ ଅଧିକାରୀଙ୍କ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ପରବର୍ତ୍ତୀ ସମୟରେ 36 ଜଣଙ୍କ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ଗରିବ ଗୁରୁବା ଲୋକଙ୍କର ଗ୍ରିଭାନ୍ସ ନିଜେ ସରକାର ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ। ତେଣୁ ଏପରି ସ୍ଥଳେ ଆମକୁ ଗୋଟେ ଅପାରଗ ବିଡ଼ିଓ ଦେଇଛନ୍ତି। ସେ ବିଡ଼ିଓ ଆମ କଥା ଶୁଣୁନାହାନ୍ତି, ଅନ୍ତତଃ ପକ୍ଷେ ଲୋକଙ୍କୁ ସହଯୋଗ ମଧ୍ୟ କରୁନାହାନ୍ତି। ଓଲଟି ସେ ପୋଲିସ ଡକେଇକି ଏ କଥା କରୁଛନ୍ତି। 20 ପଞ୍ଚାୟତରେ ବହୁତ ସମସ୍ୟା ଅଛି, ତାହେଲେ ଡେଲି ଡେଲି କ'ଣ ବ୍ଲକ ପାଖରେ ଗୋଟେ ଥାନାଟେ ତିଆରି ହେବ ବିଡ଼ିଓଙ୍କୁ ଜଗିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫିଜିକାଲ ଗ୍ରିଭାନ୍ସ ହେଉଛି, ତାପରେ ଅନଲାଇନ୍ ଗ୍ରିଭାନ୍ସ ଯେଉଁ ହେଉଛି, ସେସବୁ ଗ୍ରିଭାନ୍ସ ଟପ୍ ପ୍ରାୟୋରିଟି ଅଛି ଆଡ଼ମିନିଷ୍ଟ୍ରେସନ୍ ପାଇଁ। ଆମେ ଗୋଟେ 15 ଦିନ ଆମର ଯେଉଁ ଏଡିଏମ୍ ଅଛନ୍ତି, ସେ ସବୁବେଳେ ତାର ରିଭ୍ୟୁ କରୁଛନ୍ତି, ୱିକଲି ରିଭ୍ୟୁ ହେଉଛି। ଆମେ 15 ଦିନ ତଳେ ଇଏ ସବୁ ଡିପାର୍ଟମେଣ୍ଟ ଯେଉଁ ମେଜର ଡିଫଲ୍ଟର ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଗୋଟେ ଡିଓ ଲେଟର୍ ଦେଇଥିଲୁ କି ଆପଣଙ୍କ ପାଖରେ ବହୁତ ଗ୍ରିଭାନ୍ସେସ୍ ପେଣ୍ଡିଂ ଅଛି, ଆପଣ ଏଇଟା ଜଲ୍ଦି ସାରନ୍ତୁ। ତାପରେ 7 ଦିନ ତଳେ ସମସ୍ତଙ୍କୁ ଶୋ କଜ୍ ଦିଆଯାଇଥିଲା କି ଆଉ ଗୋଟେ ଚାନ୍ସ ଆମେ ଆପଣଙ୍କୁ ଦେଉଛୁ, ଆପଣ ଏଇଟା ସାରନ୍ତୁ, ଅଦରୱାଇଜ୍ ଦରମା ବନ୍ଦ କରାଯିବ। ବଟ୍ ଯେହେତୁ ଇଏ ଭିତରେ ବହୁତ ସାରା ଡିପାର୍ଟମେଣ୍ଟ ଦେଇଦେଲେ, ବଟ୍ କିଛି କିଛି ଡିପାର୍ଟମେଣ୍ଟ ର ଯେଉଁ ପେଣ୍ଡେନ୍ସି ଅଛି, ସେଟା ସେମିତି ରହିଲା। ସେଥିପାଇଁ ଏଡିଏମ୍ ତାଙ୍କର ଦରମା ବନ୍ଦ କରିଛନ୍ତି।